ZEE5 app download करें और देखें पूरे एपिसोड बिल्कुल फ्री।
ବସ ମାମା, ପ୍ଲିଜ କାନ୍ଦ ବନ୍ଦ କର, ଆଉ କାନ୍ଦନି।
ଆଚ୍ଛା ମାମା, ତମେ ପାଣି ପିଇବ କି? ମୁଁ ଆଣିଦଉଛି। ହଁ।
ମାମା, ଗଲା କଥା ତ ଗଲାଣି ନା, ପ୍ଲିଜ କାନ୍ଦ ବନ୍ଦ କର।
ମୁଁ ସେଥିପାଇଁ କାନ୍ଦୁନି ସତୀ।
ଆଉ ତାହେଲେ କ'ଣ ପାଇଁ କାନ୍ଦୁଛ?
ମାମା କୁହ, ତମେ କ'ଣ ପାଇଁ କାନ୍ଦୁଛ?
ମୁଁ ଆଉ କିଛି ଦେଖିଲି ସତୀ।
କ'ଣ ଦେଖିଲ ତମେ?
ପୁଣି ସେ ଦି ଜଣଙ୍କୁ ଦେଖିଲି। ଏଥର କିନ୍ତୁ ଫଟୋ ନୁହେଁ, ସିଧା ସେମାନଙ୍କର ଚେହେରା ଦେଖିଛି।
ତ ମତେ କୁହ ନା, କିଏ ସେମାନେ? କାହାକୁ ଦେଖିଲ ତମେ?
ତୁ ବି ସେମାନଙ୍କର ପାଖରେ ବସିକି କାନ୍ଦୁଛୁ ସତୀ।
ମୁଁ କାନ୍ଦୁଛି? କିନ୍ତୁ ମାମା, ସେମାନେ କିଏ ତ ମତେ କୁହ।
ତୁ ସେମାନଙ୍କୁ ବାବା ମା ଡାକୁଥିଲୁ, ତାହେଲେ ସେମାନେ ନିଶ୍ଚୟ ତୋର ବାବା ମା ହିଁ ହେଇଥିବେ।
ମୋ ବାପା ମା? ନାଇଁ ନାଇଁ ନା, ମୋ ବାପା ମା କେମିତି? ବୈଷ୍ଣବୀ, ତମର ଠିକ ସେ ମନେ ଅଛି ନା ମୁଁ ସେମାନଙ୍କୁ ବାପା ମା ଡାକୁଥିଲି? ହଁ, ତାମାନେ ମୋ ବାପା ମା? ହଁ। ଦିଦି, ଦିଦି, ମୁଁ ମୋ ବାପା ମାଙ୍କୁ ଯଦି ସତରେ କିଛି ହେଇଯାଏ ତାହେଲେ ମୁଁ ପୁରାପୁରି ପାଗଳ ହେଇଯିବି। ମୁଁ ଏବେ କରିବି କ'ଣ, ମୁଁ କିଛି ବି ବୁଝିପାରୁନି। ମୁଁ ଯାଇ ଦେଖି।
ସତୀ, ସତୀ, ମୋ କଥା ଶୁଣ ସତୀ। ଭଗବାନ ଆମକୁ ଆଗରୁ ଏ ବିପଦର ସୂଚନା ଦେଇଛନ୍ତି ମାନେ ତାହେଲେ ସେ ନିଶ୍ଚୟ ଏହାର କିଛି ସମାଧାନର ବାଟ ବାହାର କରିବେ। ହଁ।
କିନ୍ତୁ ଦିଦି, ମତେ ତ କିଛି ନା କିଛି କରିବାକୁ ପଡିବ ନା। ମୁଁ ଏବେ କ'ଣ କରିବି? ମୁଁ ଫୋନ୍, ମୁଁ ମାକୁ ଫୋନ୍ କରିବି। ହଁ, ଫୋନ୍, ମୋ ଫୋନ୍। ଫୋନ୍ ଉଠାଅ ମା। ହ୍ୟାଲୋ, ହ୍ୟାଲୋ ମା, ମା ତମେ ସେଠି ଭଲରେ ଅଛ ନା?
ହଁ।
ଆଉ ବାପା?
ହଁ, ସିଏ ବି ଭଲ ଅଛନ୍ତି।
ମା, ମୁଁ ଯାହା ବି କହୁଛି ମନ ଦେଇକି ଶୁଣ। ତମେ ଏବେ ଯାଇକି ବାପାଙ୍କୁ କୁହ, ଆଉ ତମେ ଦି ଜଣ ଯାକ ମିଶିକି ମୋ ପାଖକୁ ଆସ।
ଆଜି?
ହଁ ମା, ଆଜି।
ଏମିତି ହଠାତ୍ ତୋ ବାପାଙ୍କୁ ଜଣେଇବି, ଜିନିଷପତ୍ର ବାନ୍ଧିବି, ତା ଛଡ଼ା ଏଠିକା ଲୋକଙ୍କୁ କିଛି ପଇସା ବି ସୁଝିବାର ଅଛି ରେ ମା।
ମା, ସେସବୁ କରିବା ଆମର କିଛି ବି ଦରକାର ନାହିଁ। ତମେ ଯେତେ ଶୀଘ୍ର ପାରୁଛ ଆସିକି ମୋ ପାଖରେ ପହଞ୍ଚ।
ହଉ ହଉ।
ହଁ, ଆଉ ଶୁଣ, ତମେ କେମିତି ଆସିବ, କ'ଣ କରିବ, ସେସବୁ ମୁଁ ତମକୁ ଫୋନ୍ କରିକି ଜଣାଉଛି, ଠିକ ଅଛି?
ହଉ।
ଠିକ ଅଛି। କିନ୍ତୁ ମୁଁ ଏବେ ବାପା ମାଙ୍କୁ ଏଠିକି କେମିତି ନେଇକି ଆସିବି? ମୁଁ କ'ଣ କରିପାରିବି? କାହାକୁ କହିବି? ମୁଁ କ'ଣ କରିପାରିବି? କାହାକୁ କହିବି ମୁଁ? ମୋ ମୁଣ୍ଡରେ କିଛି ପଶୁନି କାହିଁକି? ବାପା ମା,
ମାହି, ମାହି। ମାମା, ଶୁଣ, କିଛି ବି ହେଇନି, ତମେ ଚୁପଚାପ ଏଠି ବସ, ମୁଁ ସାଙ୍ଗେ ସାଙ୍ଗେ ଦେଖିକି ଆସୁଛି କ'ଣ ହେଇଛି। ହଁ, ଆସ ବସ, ତମେ ଏଠି ବସିଥାଅ। ହଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ତୁ ଏ ନୀଳାମ୍ବରୀକୁ ଅପମାନ ଦେଇଛୁ ନା ସତୀ? ଅପେକ୍ଷା କର, ଦେଖିବୁ ଖୁବ୍ ଶୀଘ୍ର ଏ ନୀଳାମ୍ବରୀ ତୋ ଅପମାନର ହିସାବ ସୁଧ ମୂଳ ସହ ଆଦାୟ କରିବ।
ତୁ ମତେ କଣ ପାଇଁ ଡାକିଲୁ?
ଏବେ ସମୟ ହେଇଗଲା, ସେ ସତୀକୁ ଶେଷ କରିବାକୁ ହବ।
କାଲି କେବେ ଆଉ କୋଉଠି ଶେଷ କରିବା ଦରକାର, ମତେ ଖାଲି ସେତିକି କହ, ତୋ କାମ ହେଇଯିବ।
ଆଚ୍ଛା, ସତୀକୁ ନ ମାରି ସେ ବଞ୍ଚି ଥାଉ ଥାଉ ତାକୁ ଯଦି 100 ମୃତ୍ୟୁର କଷ୍ଟ ଦିଆଯାଏ ତାହେଲେ? ଶୁଣ, ଏବେ ସତୀକୁ ମାରିବା କିଛି ଦରକାର ନାହିଁ। ମୋରି ଆଖି ସାମ୍ନାରେ ସେ ସତୀ ଜଳି ଜଳି ମରିବା ଦରକାର।
ସେଥିପାଇଁ କଣ କରିବାକୁ ହବ କହ।
ଆମେ ଉପର ମୁଣ୍ଡରେ ବର୍ଷା କରିବା ଆଉ ତଳ ଆଡ଼େ ବନ୍ୟାର ମଜା ନେବା।
ଯାହା କହୁଛୁ ସିଧା ସିଧା କହ, ମୁଁ କିଛି ବୁଝିପାରୁନି।
ପ୍ରଥମେ ସତୀ ନୁହଁ, ତା ବାପା ମା ଦିଟାକୁ ଆଗେ ମରିବା ଦରକାର।
ସତୀର ବାପା ମା ମରିଗଲେ ବୋଲି ଜାଣ। ମରିବେ ସେମାନେ, ସମସ୍ତେ ମରିବେ।
ମାହି, ମାହି, ମତେ ତମ ହେଲ୍ପ ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।